ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନେମାଳ ପଞ୍ଚାୟତରେ ଶ୍ରୀ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ପରିକ୍ରମାରେ ବହୁ ଭକ୍ତ ସାମିଲ ହୋଇଥିଲେ। ଏଠାରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ପରେ ଭକ୍ତମାନେ ଘରେ ଘରେ ଆଳତି କରିବା ସହିତ ମୁଠି ଅରୁଆ ଚାଉଳ ଏବଂ ଗୋଟି ଗୁଆ ନେମାଳ ପଞ୍ଚାୟତର ଭକ୍ତମାନେ ଅର୍ପଣ କରିଥିଲେ। ଏହା ପରିସମାପ୍ତି ହେବା ପରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ପରିକ୍ରମା ରଥ ଭ୍ରମଣ ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଯୋଗ ଦେଇଥିଲେ। ସରପଞ୍ଚ ସସ୍ମିତା ମହାନ୍ତି, ବିସେନ୍ଦୁ ମହାରଣା, ସମିତି ସଭ୍ୟ ଭୈରବ କସ୍ତବ, ଜଗବନ୍ଧୁ ସେଠୀ, ରଘୁନାଥ ସେଠୀ, ସୁଭାଷ ଚନ୍ଦ୍ର ପତ୍ର, ବିମଲ କୁମାର ଦାସ, ସୁନାକାର ସାହୁ ଯୋଗ ଦେଇଥିଲେ। ସେହିପରି ତିଲକଣା ପଞ୍ଚାୟତରେ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବି ବହୁ ଆଡମ୍ବର ସହିତ ପରିକ୍ରମା ରଥଟି ପରିଭ୍ରମଣ କରିଥିଲା। ଏହି ରଥଟି ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମପୀଠରୁ ଆରମ୍ଭ ହୋଇ ପଞ୍ଚାୟତ ପରିଭ୍ରମଣ ହୋଇଥିଲା। ଏଥିରେ ସରପଞ୍ଚ ନିରୁପମା ଷଡ଼ଙ୍ଗୀ, ବିଶ୍ୱନାଥ ପଣ୍ଡା, ବିଚିତ୍ରାନନ୍ଦ ଦାସ, ରମେଶ ଚନ୍ଦ୍ର ସ୍ୱାଇଁ, ରମେଶ ଚନ୍ଦ୍ର ଜେନା, ବିଦୁପ୍ରଭା ସ୍ୱାଇଁ, ଶରତ ଚନ୍ଦ୍ର ମଲ୍ଲିକ, ସୋମନାଥ ଦାସ, ଜୟଲକ୍ଷ୍ମୀ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଣବ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।